ଲେମ୍ବୁ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗ୍ରୀଷ୍ମ ଋତୁରେ ଉତ୍ତାପରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅଧିକ ପରିମାଣର ଲେମ୍ବୁ ପାଣି ପିଇଥାନ୍ତି, ଯାହାକି ଶରୀରକୁ ହାଇଡ୍ରେଟ୍ ରଖିଥାଏ। ଓଜନକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ହଜମ ସହ ଜଡ଼ିତ ସମସ୍ୟାକୁ ଭଲ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ ପାଣି। କିନ୍ତୁ ଅନେକ ଲୋକ ଏଥିରୁ ଅଜାଣତ ଯେ ଲେମ୍ବୁ ପାଣି ପିଇବା ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଯଦି ଗ୍ରୀଷ୍ମ ସମୟରେ ଅନେକ ମାତ୍ରାରେ ଲେମ୍ବୁ ଖିଆଯାଏ, ତେବେ ଓଜନ ହ୍ରାସ ପାଇଁ ଅନ୍ଧ ଭାବେ ଲେମ୍ବୁ ପାଣି ପିଇଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଜାଣି ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି କାରଣରୁ ହୋଇଥିବା ଏପରି ଅଜଣା ଅସୁବିଧା। ଲେମ୍ବୁ ପାଣିର ଅତ୍ୟଧିକ ବ୍ୟବହାର ହୃଦଘାତର କାରଣ ମଧ୍ୟ ହୋଇପାରେ, କାରଣ ଏହା ପ୍ରୋଟିନ୍ ଭାଙ୍ଗୁଥିବା ଏନ୍ଜାଇମ୍ ଉପରେ ପେପସିନ୍ ସକ୍ରିୟ କରିଥାଏ। ଲେମ୍ବୁ ପାଣି ପିଇବା ଦ୍ୱାରା ଜଳର ଅଭାବ ମଧ୍ୟ ହୋଇପାରେ। ଅଧିକ ପରିମାଣର ଭିଟାମିନ୍ ସି ରକ୍ତରେ ଲୌହର ସ୍ତରକୁ ଅଧିକ ବଢ଼ାଇପାରେ, ଯାହାକି ବିପଜ୍ଜନକ ହୋଇପାରେ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ଏହା କ୍ଷତି ପହଞ୍ଚାଇଥାଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ଏହା ବ୍ୟତୀତ ଏଥିରେ ପର୍ଯ୍ୟାପ୍ତ ପରିମାଣର ଅକ୍ସାଲେଟ୍ ମଧ୍ୟ ଥାଏ। ଅତ୍ୟଧିକ ପରିମାଣରେ ଲେମ୍ବୁ ପାଣି ପିଇବା ଦ୍ୱାରା ହାଡ଼ ମଧ୍ୟ ଦୁର୍ବଳ ହୋଇପାରେ। ଯେହେତୁ ଲେମ୍ବୁରେ ଅଧିକ ପରିମାଣର ଏସିଡ୍ ରହିଥାଏ, ଏହାକୁ ଖାଇବା ଦ୍ୱାରା ଶରୀରରେ ଏସିଡ୍ ପରିମାଣ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କର ଟନସିଲ୍ ସମସ୍ୟା ରହିଛି, ତେବେ ଲେମ୍ବୁ ଆଦୌ ଖାଆନ୍ତୁ ନାହିଁ, କାରଣ ଏହା କ୍ଷତିକାରକ ହୋଇପାରେ। ଏକ ଅନୁସନ୍ଧାନ ଅନୁଯାୟୀ ଯଦି ଲେମ୍ବୁ ପାଣି ଅଧିକ ମାତ୍ରାରେ ପିଆଯାଏ, ତେବେ ଏହା ଗଳାରେ ଘା ହେବାର ମଧ୍ୟ କାରଣ ହୋଇଥାଏ। Bureau report, Dinalipi live.